ବାଲିଯାତ୍ରାରେ ଦୋଳି ଅଘଟଣ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ। କହିଛନ୍ତି, ମୋଟର ଖରାପ ଯୋଗୁଁ ଦୋଳି ବନ୍ଦ ହୋଇଗଲା। ସମ୍ପୃକ୍ତ ଦୋଳିର ଫିଟନେସ୍ ସାର୍ଟିଫିକେଟ୍ ଥିଲା। ସମ୍ପୃକ୍ତ ଦୋଳିକୁ ଆଜି ପାଇଁ ବନ୍ଦ କରାଯାଇଛି। ବାକି ସମସ୍ତ ଦୋଳିର ସେଫ୍ଟି ସାର୍ଟିଫିକେଟ୍କୁ ଯାଞ୍ଚ କରାଯାଉଛି। ଟେକ୍ନିକାଲ ଟିମ୍ ବର୍ତ୍ତମାନ ଯାଞ୍ଚ ମଧ୍ୟ କରୁଛନ୍ତି। ଗତକାଲି ଦୋଳି ବନ୍ଦ ହୋଇଯାଇଥିଲା, ଫଳରେ 8 ଜଣ ବ୍ୟକ୍ତି 2.5 ଘଣ୍ଟା ଧରି ଫସି ରହିଥିଲେ। ଯେଉଁ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଭୟଭୀତ ହେବ ସେ ଦୃଶ୍ୟ। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଲଗାତାର ଭାବରେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ଏକ ବଡ଼ ଅଘଟଣରୁ ଆମେ କହିପାରିବା ସମସ୍ତେ ଏକ ପ୍ରକାର ବର୍ତ୍ତି ଯାଇଛନ୍ତି। ଆପଣ ଭାବନ୍ତୁ, 50 ଫୁଟ 60 ଫୁଟ ଉପରେ କେମିତି କେଉଁ ଅବସ୍ଥାରେ ଥିବେ। ଅନେକ ଛୋଟ ପିଲା ମଧ୍ୟ ଥିଲେ। ଇଏ ହେଉଛି ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, କଟକ ବାଲିଯାତ୍ରାର ଅଷ୍ଟମ ଦିନରେ ଇଏ ବଡ଼ ଅଘଟଣ ଘଟିଛି। 50 ଫୁଟ ଉଚ୍ଚରେ ଫସି ରହିଥିଲେ 8 ଜଣ ଏବଂ ମଝି ଆକାଶରେ ଦୋଳି ଅଟକିଗଲା। ପାଖାପାଖି ଇଏ 8 ଜଣ ବ୍ୟକ୍ତି ଏବଂ ଛୋଟ ପିଲା ମଧ୍ୟ ରହିଥିଲେ। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ଧରିକି ରେସ୍କ୍ୟୁ ଅପରେସନ ପରେ ସମସ୍ତ ଉଦ୍ଧାର ହୋଇଛନ୍ତି। ତଳ ପଡ଼ିଆରେ ଏ ଦୋଳିଟି ଲାଗିଥିଲା। ତଳ ପଡ଼ିଆରେ ଲାଗିଥିବା ବଡ଼ ଦୋଳି ଚାଲିଥିବା ବେଳେ ହଠାତ୍ ବନ୍ଦ ହୋଇଯାଇଥିଲା। ମେସିନ୍ ଖରାପ ଯୋଗୁଁ ଦୋଳି ଅଟକି ଯାଇଥିଲା, ଯାହାଫଳରେ ଆପଣ ଚିନ୍ତା କରନ୍ତୁ ମଝି ଆକାଶରେ 8 ଜଣ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହେଉଥିବ। କିଛି ଛୋଟ ପିଲା, ମହିଳା ମଧ୍ୟ ଥିଲେ।
ତାହାର ଦୁଇଟା ମୋଟର ରହୁଛି, ଗୋଟେ ସାଇଡରେ ଗୋଟେ ମୋଟର, ସେକେଣ୍ଡ ସାଇଡରେ ଗୋଟେ ମୋଟର। ସେ ଗୋଟେ ସାଇଡରେ ଯୋଉ ଗୋଟେ ମୋଟର ଅଛି ସେଟା ମାଲ ଫଙ୍କସନ ହେଇଗଲା, ସେଥିପାଇଁ ସେ ଦୋଳି ୱାନ୍ ସାଇଡରେ ରହିଗଲା। ଆମେ କାଢି ଦେଇଛୁ। ଆମେ ଡେଲି ମେକାନିକାଲ ଇଞ୍ଜିନିୟର ଯାଇକି ଚେକ୍ କରୁଛନ୍ତି କି ସମସ୍ତଙ୍କର ସେଫ୍ଟି ସାର୍ଟିଫିକେଟ ବଗେରା ସବୁ ଅଛି କି ନାହିଁ। ତାଙ୍କ ପାଖରେ ବି ଅଛି। ବଟ୍ ଏମିତି କଥା ଯେତେବେଳେ ବହୁତ ସାରା ଇକ୍ୱିପମେଣ୍ଟ ଲାଗୁଛି ସେମିତି ହେଇପାରେ। ବଟ୍ କିଛି ମିସହ୍ୟାପ୍ ହେଇନି କି କାହାକୁ ଇଞ୍ଜୁରି ବି, ଛୋଟ ଇଞ୍ଜୁରି ବି କାହାକୁ ହେଇନି। ଆମେ ପୁଣି ଆଜି ସବୁ ଦୋଳିବାଲାଙ୍କର ଚେକ୍ କରୁଛୁ, ମେକାନିକାଲ ସେଫ୍ଟି, ଷ୍ଟ୍ରକ୍ଚରାଲ ସେଫ୍ଟି ସବୁ ସମସ୍ତଙ୍କର ସେଫ୍ ଅଛି।
ତ ବର୍ତ୍ତମାନ କେମିତି ସବୁ ଅନ୍ୟ ଦୋଳିର ଫିଟନେସ୍ କେମିତି ଯାଞ୍ଚ କରାଯାଉଛି, ଆମ ସହିତ ଦୁବେନ୍ଦୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଏକ ବଡ଼ ଅଘଟଣରୁ ଆମେ କହିପାରିବା ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଭାବନ୍ତୁ 2.5 ଘଣ୍ଟା ଏବଂ 50 ଫୁଟ ଉପରେ ଲୋକମାନେ କେଉଁ ଅବସ୍ଥାରେ ଥିବେ। ଯଦି ଠିକ୍ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ନ ପହଞ୍ଚିଥାନ୍ତେ, ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଏବଂ ଏ ବଡ଼ ଅଘଟଣରୁ ଜିଲ୍ଲା ପ୍ରଶାସନ ମଧ୍ୟ ଶିକ୍ଷା ଲାଭ କରିବା ଉଚିତ। ବର୍ତ୍ତମାନ ଅନ୍ୟ ଦୋଳିଗୁଡ଼ିକର କେମିତି ଫିଟନେସ୍ ଯାଞ୍ଚ କରାଯାଉଛି, ଗ୍ରାଉଣ୍ଡର ସ୍ଥିତି କ'ଣ?
ରାତିରେ ଯୋଉ ଅଘଟଣ ଘଟିଲା, ଯଦିଓ ଅଘଟଣରେ ସେଭଳି କାହାର କୌଣସି କ୍ଷତି ହେଲା ନାହିଁ, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ଏବଂ ପାଖାପାଖି 2 ଘଣ୍ଟାର ଅପରେସନ ପରେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯୋଉ 8 ଜଣ ଫସିକି ରହିଥିଲେ ପାଖାପାଖି 60 ଫୁଟ ଉପରେ ଦୋଳିରେ, ସ୍କ୍ରିନ୍ ଟାୱାର, ଏ ଦୋଳି ହଉଛି ସ୍କ୍ରିନ୍ ଟାୱାର, ତା ଉପରେ ଫସିକି ରହିଥିଲେ। ଏବେ ସେମାନେ ଅନ୍ୟମାନେ ଯୋଉମାନେ ଆସୁଛନ୍ତି ଖେଳିବା ପାଇଁ, ସେମାନେ ଦୋଳିରେ ବସିଲା ବେଳକୁ ଚିନ୍ତା କରୁଛନ୍ତି ଯେ ବାସ୍ତବିକ କିଛି ଅଘଟଣ ଘଟିବନି ତ। ତେଣୁ ଏ ପ୍ରକାରର ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ଲୋକଙ୍କ ଭିତରେ ଆସିଲାଣି। ଆମେ ଏବେ ଗତକାଲି ରାତି ଦୃଶ୍ୟ ଦେଖାଇଥିଲୁ। ରାତି 1, 1:30 ପର୍ଯ୍ୟନ୍ତ ଯୋଉ ରେସ୍କ୍ୟୁ ଅପରେସନ ଚାଲିଥିଲା, ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା ପର୍ଯ୍ୟନ୍ତ ଆମେ ତାର ପିକନିକ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ, ଦର୍ଶକମାନଙ୍କୁ ଦେଖେଇଥିଲୁ। ଏବଂ ଆଜି ଦିନ ସମୟରେ ଟିକେ ତାର ଭିଜୁଆଲ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବି, ଇଏ ହଉଛି ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ସେଇ ସ୍କ୍ରିନ୍ ଟାୱାର। ଆପଣ ଦେଖନ୍ତୁ କେତେ ଉଚ୍ଚତାରେ ସେ ରହିଛି। ଏବଂ ଯେତେବେଳେ ଗତକାଲି ରାତିରେ ମୋଟର ଖରାପ ହେଇଗଲା ଏବଂ ଏଇ ସ୍ଥାନରେ ଯୋଉ ବାଁ ପଟେ ଆପଣ ଦେଖୁଛନ୍ତି ବାରଟି, ସେଇ ଉପରେ 8 ଜଣ, 4 4 ଜଣ, 8 ଜଣ ଫସିକି ରହିଥିଲେ। ମୋଟ ଯଦି ଦେଖିବା, ଏ ସ୍କ୍ରିନ୍ ଟାୱାର ଦୋଳି ଯୋଉ ରହିଛି, ଏଥିରେ 32 ଜଣ ଦର୍ଶକ ବସିବାର କ୍ଷମତା ରହିଛି। ଏବଂ ଗୋଟେ ପଟ ଯେହେତୁ ମୋଟର ପୋଡି ଯାଇଥିଲା ଏବଂ ପୋଡିଯିବା ଫଳରେ ହିଁ ସେମାନେ ଫସିକି ରହିଥିଲେ। ଏବଂ ଆଜି ସକାଳେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଜିଲ୍ଲାପାଳ କହିଥିଲେ ଫିଟନେସ୍ ସାର୍ଟିଫିକେଟ ସମ୍ପୃକ୍ତ ଦୋଳିର ଥିଲା, କିନ୍ତୁ ତାପରେ ମୋଟର ପୋଡିଯିବା ଯୋଗୁଁ ହିଁ ଏଭଳି ଏକ ଅଘଟଣ।
ତ ଏଇ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଗତକାଲି ରାତିରେ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଧରିକି ଚାଲିଥିଲା ରେସ୍କ୍ୟୁ ଅପରେସନ। ଇଏ ଏକ ବଡ଼ ଅଘଟଣ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। କଟକ କାହିଁକି ସାରା ରାଜ୍ୟରେ ଇଏ ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେଉଁଠି 50 ଫୁଟ ଉଚ୍ଚରେ ଦୋଳି ଅଟକି ରହିଥିବ, ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୋଳିରେ ଫସି ରହିଥିଲେ 8 ଜଣ ବ୍ୟକ୍ତି। ପୁଣି 50 ଫୁଟ ଉପରେ ଆକାଶରେ କେଉଁ ଅବସ୍ଥାରେ ଥିବେ, ଚିତ୍କାର କରୁଥିଲେ ଆମକୁ ରକ୍ଷା କର, ରକ୍ଷା କର। କଟକ ବାଲିଯାତ୍ରାରୁ ଅଷ୍ଟମ ଦିନରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଭୟରେ ଲୋକମାନେ ଚିତ୍କାର କରୁଥିଲେ। ଏକ ପ୍ରକାର ଆତଙ୍କ ପରିସ୍ଥିତି ମଧ୍ୟ ସେ ସମୟରେ ସୃଷ୍ଟି ହୋଇଥିଲା। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଛୋଟ ପିଲା ମଧ୍ୟ ଥିଲା।
ଏବଂ ଯାହା ପିଲାର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଏବଂ ଜୀବନରେ କେବେ ବି ଏଭଳି ଦୋଳିରେ ବସିବିନି ବୋଲି ଛୋଟ ପିଲାଟିଏ କହୁଛି, କାହିଁକି ନା ଗୋଟିଏ ପଟେ ଜୀବନ ଏବଂ ଅନ୍ୟପଟେ ଅନେକ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଦୀର୍ଘ ସମୟର କସରତ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପୁରା ରେସ୍କ୍ୟୁ ଅପରେସନ ଚାଲିଥିଲା, ଯେଉଁମାନେ ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରୟାସ କରାଯିବା ପରେ ଏବଂ ପୁରା ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଫିଟନେସ୍ ସାର୍ଟିଫିକେଟ୍ ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହୋଇଛି, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କମ୍ ସେ କମ୍ ଆଶା କରିବା ଆଗାମୀ ଦିନରେ ଏଭଳି ଘଟଣା କେବେ ନ ଘଟୁ, କାହିଁକି ନା ଦୋଳିରୁ ଛିଡ଼ି ଅନେକ ଲୋକଙ୍କର ମଧ୍ୟ ଭାରତବର୍ଷରେ ପୂର୍ବରୁ ମୃତ୍ୟୁ ହୋଇଥିବାର, ଅଘଟଣ ଘଟିବାର ନଜିର ମଧ୍ୟ ରହିଛି। ଯେତେବେଳେ ଏଭଳି ଦୋଳି କରାଯାଉଛି, ଲୋକଙ୍କ ସୁରକ୍ଷାକୁ ପ୍ରଥମେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଆପଣ ଚିନ୍ତା କରନ୍ତୁ, ଦୃଶ୍ୟ ନମ୍ବର 1, ଏମିତି ଆମେ 5ଟି ଦୃଶ୍ୟ ଦେଖାଉଛୁ। ଆମେ କାଲି ରାତି ପର୍ଯ୍ୟନ୍ତ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ଦେଖାଇଥିଲୁ କେମିତି ଚାଲିଥିଲା ରେସ୍କ୍ୟୁ ଅପରେସନ। ତୁରନ୍ତ ଖବର ପାଇବା ପରେ ଗ୍ରୀନ୍ କରିଡରରେ କେମିତି ପହଞ୍ଚିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ, ପୁରା ପୋଲିସ ପ୍ରଶାସନ ଲାଗି ପଡ଼ିଲେ ଏବଂ 8 ଲୋକଙ୍କ ଜୀବନ ବାଜିରେ ଲାଗିଥିଲା।